ସେଟା ଅଲରେଡ଼ି ରେଡ଼ି ଅଛି ଏବଂ ପାଖାପାଖି 200 ଆମେ ଏବେ ବି ଇନଷ୍ଟଲ୍ ଅଛି।
ସାର୍, ପମ୍ପ ଚାଲିଲା ନାହିଁ।
କାଲି ମାନେ ବର୍ଷା ହଉ, ମୁଁ ହ୍ୱାଟ୍ସଅପ୍ କଲେ ମୁଁ ରେଗୁଲାର ମୁଁ ଥିଲି।
ସାର୍, ପମ୍ପ ଚାଲିଲାନି। Please accept the responsibility. ଶ୍ରବଣ ମହାନ୍ତିକୁ କିଏ ରଖୁଛି? 27 ବର୍ଷ ହେଲାଣି, କୁଆଡ଼େ ଗଲେ ସେ? ଫୋନ ଉଠାଉନାହାନ୍ତି ଲୋକଙ୍କର ବର୍ଷାରେ, ତେଲ ଦଉନାହାନ୍ତି ସେ। ଯେ ଆପଣଙ୍କର ପମ୍ପ ଚଲେଇବା କଥା, ସେ ତ ତେଲ ଦଉନାହାନ୍ତି, ସେ ଫୋନ ଉଠାଉନାହାନ୍ତି ଲୋକଙ୍କର।
ତେଲ ତେଲ ଦଉଛନ୍ତି, ତେଲ କିନ୍ତୁ ମିସୟୁଜ୍ ହେବା କଥା ନୁହଁ।
କିଏ ରଖିଛି ତାଙ୍କ ଡିପାର୍ଟମେଣ୍ଟରେ?
ଆମେ ବି ଟିକେ ଷ୍ଟ୍ରିକ୍ଟ, ମିସୟୁଜ୍ ତେଲ ନ ହଉ। ନା, କାଲି ନ ଆସିଲା, ଏଇଟା ଆଦୌ ଠିକ୍ ନୁହଁ। ଏଇଟା ମୁଁ ଦୁଃଖ ପ୍ରକାଶ କରୁଛି ମ୍ୟାମ୍, କିନ୍ତୁ ତେଲ ବହୁତ ମିସୟୁଜ୍ ହେଉଛି।
ରେସ୍ପନ୍ସିବିଲିଟି ନବ କିଏ କୁହନ୍ତୁ? ଡିପାର୍ଟମେଣ୍ଟ ରେସ୍ପନ୍ସିବିଲିଟି ନେବା ଦରକାର କି ନାହିଁ?
ହଁ, ରେସ୍ପନ୍ସ ତ ନେବାକୁ ପଡ଼ିବ। ଏବଂ ମ୍ୟାମ୍, ଆମେ ପାଖାପାଖି ଅଲରେଡ଼ି ଇନଷ୍ଟଲ୍ ହେଇଛି, ତାକୁ ଛାଡ଼ିକି ଆମ ପାଖରେ 15ଟା।
ପମ୍ପ ଚାଲିଲାନି। ଆପଣ ଗ୍ରୁପକୁ ଆସନ୍ତୁ, ଆମେ ଯିବା ଗୋଟେ ସ୍ପଟକୁ। ମୁଁ କହୁଛି ନା, ଛୁଟି ତ କାହାର ନାହିଁ ବର୍ଷାରେ, କେହି ଛୁଟି ନେଇପାରିବେ ନାହିଁ, କଟକ ଛାଡ଼ିକି କେହି ଯାଇପାରିବେ ନାହିଁ।
ମ୍ୟାମ୍,
ସ୍ପଟକୁ ଯିବା, ଯୋଉ ଲୋକମାନଙ୍କ କ୍ଷତି ହେଇଥିବ।
ବକ୍ସ ଡ୍ରେନ୍ ଆମେ ପୁରା କ୍ଲିନିଂ ଏବେ ପୁରା ଫାଇନାଲ ଷ୍ଟେଜ୍ ଅଛି ମ୍ୟାମ୍, ଏବଂ 5ଟା ମେଜର ନ ହେବା ପର୍ଯ୍ୟନ୍ତ କଟକ ଟିକେ ପ୍ରୋବ୍ଲେମ୍ ରହିବ। 5ଟା BSW
କେବଳ ସାନିଟେସନ ଠିକ ଯୋଗ୍ୟ କହିପାରିବେ।
ବହୁତ ଏଫର୍ଟ ଦଉଛି।
କିନ୍ତୁ ସାନିଟେସନ ହେଇନି, ସମୟ ଭିତରେ ଷ୍ଟାର୍ଟ ହେଇନି ବୋଲି ସବୁ ପାଣି ଯାଇପାରିଲେନି। This is the main problem. ଯେପର୍ଯ୍ୟନ୍ତ ଆପଣ ରେସ୍ପନ୍ସିବିଲିଟି
ମ୍ୟାମ୍, ଆ ଭିତରେ ଦେଢ଼ ମାସ ଭିତରେ ପାଖାପାଖି 10 ଥର ମିଟିଂ ଆମେ କରିଛୁ, କମିଶନ ଲେଭେଲରେ ମିଟିଂ।
ମିଟିଂ କରୁଛନ୍ତି, ସେ ଏଜେନ୍ସି ପଇସା ନେଇକି ପଳଉଛି ଆମର।
ମେୟର।
ସେ ଏଜେନ୍ସି ଦୁର୍ନୀତି କରୁଛି ତଳୁ ନେଇକି ଉପରେ ଯାଇ। ଆପଣମାନେ ଯଦି ସେଇ ଦୁର୍ନୀତି କରୁଛି, ସେ ଏଜେନ୍ସି ତାକୁ ରଖୁଛନ୍ତି, ତାହେଲେ ସମସ୍ତଙ୍କର କିଛି ନା କିଛି ସ୍ୱାର୍ଥ ଅଛି।
ଏ 2 ଦିନ ତଳେ ବି ଆମେ କମିଟି ଡାକିଥିଲୁ ନିଜେ ଫାୟାର।
ରହିଛି ପାଣି, ଆଜି ଟିକେ ଭିଜିଟ୍ ରଖିଦିଅନ୍ତୁ। ଜିତୁ ଭାଇ ଅଛନ୍ତି? କୋଉ କୋଉ ଏରିଆ ଯିବା? ଶତାବ୍ଦୀ ବିହାର ପଟେ ଯିବା, ଆଉ
ଆମର ପାଣି ଯାଇନି।
କୋଉଠି?
ମ୍ୟାଡ଼ାମ, ଆମର ସେପଟରେ ଯାଇନି ପାଣି। ଯୋଉ ଶିବାଜୀ ନଗର ପାଖରୁ ଯୋଉ ପାଣିଟା ଆସୁଛି, ସେପଟରେ ତ ରହୁନାହିଁ।